ଭୁବନେଶ୍ୱର ପରେ ପୁରୀରେ ସୋ ଦେଖାଇବ ଭାରତୀୟ ବାୟୁସେନା। ଆଜି ପୁରୀ ବେଳାଭୂମିରେ ବାୟୁସେନାର ବିମାନଗୁଡ଼ିକ ରିହର୍ସଲ୍ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ଆଜି ଭାରତୀୟ ବାୟୁସେନା ଫୁଲ୍ ସୋ ଦେଖାଇପାରେ ବୋଲି କୁହାଯାଉଛି। ଗତକାଲି ଭୁବନେଶ୍ୱରରେ ଦିନ ୧୦ଟାରୁ ୧୧ଟା ମଧ୍ୟରେ ସୂର୍ଯ୍ୟକିରଣ ଏୟାର ସୋ ଦେଖାଯାଇଥିଲା। କୁଆଖାଇ ବାଲିଯାତ୍ରା ପଡ଼ିଆରେ ବାୟୁସେନା ସୋ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ଭୂମିରୁ ୫୦୦ରୁ ୧୦୦୦ ଫୁଟ ଉଚ୍ଚରେ ବାୟୁସେନା ତାର କଳା ପ୍ରଦର୍ଶନ କରିଥିଲା। ଆସନ୍ତା ୧୮ ତାରିଖରେ ଲଘୁଚାପ ପ୍ରଭାବରେ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ସେପ୍ଟେମ୍ବର ୧୭ ତାରିଖରୁ ହିଁ ଦର୍ଶକଙ୍କ ପାଇଁ ଏହି ସୋ ଦେଖିବାର ବ୍ୟବସ୍ଥା କରାଯାଇଛି। ଯଦି ପାଣିପାଗ ଅନୁକୂଳ ରହେ, ତେବେ ଆସନ୍ତା ୧୮ ତାରିଖରେ ବି ଏହି ସୋକୁ ପୁନର୍ବାର ପ୍ରଦର୍ଶନ କରାଯିବ। କିନ୍ତୁ ପାଗ ପ୍ରତିକୂଳ ରହିଲେ ୧୮ ତାରିଖରେ ସୋ କରାଯିବ। କେବଳ ତାରିଖକୁ ଛାଡ଼ିଦେଲେ ଅନ୍ୟ ସବୁ ବ୍ୟବସ୍ଥା ଅପରିବର୍ତ୍ତିତ ରହିଛି ବୋଲି ଉପଜିଲ୍ଲାପାଳ କହିଛନ୍ତି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଦର୍ଶକ ବ୍ଲୁ ଫ୍ଲାଗ ବିଚ୍ରେ ଏହି ସୋ ଦେଖିପାରିବେ। ବ୍ଲୁ ଫ୍ଲାଗ ବିଚ୍ ପାର୍କିଂ ସ୍ଥଳରେ ନିଜ ନିଜର ଗାଡ଼ି ପାର୍କିଂ କରି ଏହି ସୋକୁ ଉପଭୋଗ କରିପାରିବେ। ଦର୍ଶକ ବ୍ଲୁ ଫ୍ଲାଗ ବିଚ୍ରେ ଯେକୌଣସି ସ୍ଥାନରେ ଛିଡ଼ା ହୋଇ ଏହି ସୋକୁ ଉପଭୋଗ କରିପାରିବେ। ଏଣୁ ସୋ ପୂର୍ବରୁ ଦର୍ଶକମାନେ ଆସିବାକୁ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଅନୁରୋଧ କରିଛନ୍ତି।